ଭୁବନେଶ୍ୱରରେ ପହଞ୍ଚନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରୁ ବରମୁଣ୍ଡା ପଡ଼ିଆ ଯାଏ ମଧ୍ୟ ବିଶାଳ ରୋଡ ଶୋ କରିଥିଲେ ଏବଂ ଆଉ କିଛି ସମୟ ପରେ ମଧ୍ୟ ବରମୁଣ୍ଡାରେ ମଧ୍ୟ ପବ୍ଲିକ ମିଟିଂ ରହିଛି। ଅନ୍ୟପଟେ ମଧ୍ୟ ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଭାରତୀୟ ଜନତା ପାର୍ଟି ସରକାର କରେ ଓଡ଼ିଶାରେ, ତାହେଲେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ ବୋଲି ମଧ୍ୟ ନରେନ୍ଦ୍ର ମୋଦି କହିଛନ୍ତି।
ଠିକ୍ ସେହିପରି ଯଦି ଆଲୋଚନା କରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କର ଏକ ଭିଡିଓ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟିଏ ପଟେ ଯଦି ଆଲୋଚନା କରିବା, କେନ୍ଦ୍ରମନ୍ତ୍ରୀ ଯିଏକି ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଚାର ପାଇଁ ପହଞ୍ଚିଛନ୍ତି, ନିର୍ବାଚନ ପ୍ରଚାର ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି, ହେଲିକପ୍ଟରରେ ପହଞ୍ଚିଛନ୍ତି, ଠିକ୍ ସେତିକି ବେଳେ ଫ୍ଲାଇଂ ସ୍କ୍ୱାଡ ତାଙ୍କ ହେଲିକପ୍ଟର ଯାଞ୍ଚ କରିବା ପାଇଁ ଚାହିଁଛନ୍ତି। ଜଣେ ଫ୍ଲାଇଂ ସ୍କ୍ୱାଡ ତାଙ୍କ ହେଲିକପ୍ଟର ଯାଞ୍ଚ କରୁଥିବା ବେଳେ ଆଉ ଜଣେ ତାଙ୍କର ଭିଡିଓଗ୍ରାଫି କରୁଛନ୍ତି। ଠିକ୍ ଏହି ସମୟରେ ରାଗି ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପଚାରିଛନ୍ତି କଣ ପାଇଁ ଯାଞ୍ଚ କରାଯାଉଛି, ପ୍ରକୃତରେ କଣ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଏଭଳି କିଛି ଯାଞ୍ଚ କରାଯାଇଥାଏ, ଏଭଳି କିଛି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ବିଶେଷ ଚର୍ଚ୍ଚା ସୃଷ୍ଟି କରିଥିଲା ଆଜି ଦିନ ତମାମ।
ତେବେ ଏସବୁ ଭିତରେ ରାଜନୀତିର ଅନେକ ରଙ୍ଗ ଭିତରେ ଆଉ ଗୋଟିଏ ରଙ୍ଗ ହେଉଛି ପ୍ରଚାର ମଇଦାନ। ବର୍ତ୍ତମାନ ସମୟରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ ଜୋରଦାର ହେଉଛି ପ୍ରଚାର ଏବଂ ପରଦାର ଯୋଉ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ତାଙ୍କୁ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଢେଙ୍କାନାଳର ପରଜଙ୍ଗରେ ଆଜି ଅନୁ ଚୌଧୁରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ଶୋଭାଯାତ୍ରାରେ ଯାଇଥିଲେ ଏବଂ ଭୋଟ ମାଗିଥିଲେ ବିଜେପି ପ୍ରାର୍ଥୀଙ୍କ ପାଇଁ। ସେଇଭଳି ଭାବରେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ଉତ୍ତରରେ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଆଜି ସାଲିଆ ସାହିରେ ଭୋଟ ମାଗିଥିଲେ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ସମ୍ବିତ।
ପ୍ରଚାର ମଇଦାନକୁ ଆସୁଛନ୍ତି ନେତା ଅଭିନେତା ଆଉ ଏହାରି ଭିତରେ କରୁଛନ୍ତି ବୟାନବାଜି, ଭାଷଣ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ନିର୍ବାଚନ କମିଶନ କଠୋର ପଦକ୍ଷେପ ନେଇଛନ୍ତି ଆଚରଣ ବିଧି ଉଲ୍ଲଂଘନକୁ ନେଇ। ଚାରିଜଣ ନେତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ, ଯେଉଁମାନେ ବିବାଦୀୟ ବୟାନ ଦେଇଥିଲେ ବା ଅରୁଚିକର ବୟାନ ଦେଇଥିଲେ। ଆଜମ ଖାନଙ୍କ କଥା କହିବା ଆମେ ଏବଂ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଗୀ ଆଦିତ୍ୟନାଥଙ୍କ କଥା କହିବା, ମାୟାବତୀଙ୍କ କଥା କହିବା ଏବଂ ମେନକା ଗାନ୍ଧୀଙ୍କ କଥା କହିବା। କାହା ଉପରେ ଲାଗିଛି 48 ଘଣ୍ଟାର କଟକଣା ତ ଆଉ କାହା ଉପରେ ଲାଗିଛି 72 ଘଣ୍ଟାର କଟକଣା ପ୍ରଚାରକୁ ନେଇ। ଏହି ନେତାମାନେ, ଏଇ ଚାରିଜଣ ନେତା ସେମାନଙ୍କର ବିବାଦୀୟ ବୟାନ ଯୋଗୁଁ ପ୍ରଚାର କରିପାରିବେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ଏଭଳି କଟକଣା ଲଗାଇଲେ ନିର୍ବାଚନ କମିଶନ? କାରଣ ହେଉଛି ଯେତେବେଳେ ମାୟାବତୀ ଧର୍ମକୁ ନେଇକରି ଲୋକମାନଙ୍କୁ କହିଥିଲେ ଭୋଟ ଦେବା ପାଇଁ, ସେହିଭଳି ଯୋଗୀ ଆଦିତ୍ୟନାଥଙ୍କ କଥା ଯଦି ଆମେ ଦେଖିବା, ଯୋଗୀ ଆଦିତ୍ୟନାଥ ଅଲି ବଜରଙ୍ଗବଲିର ପ୍ରସଙ୍ଗ ଉଠାଇଥିଲେ, ମୁସଲିମ ଲିଗ ବିରୋଧରେ ଆକ୍ଷେପ ଆଣିଥିଲେ ଏବଂ ଏହାକୁ ନେଇ ବିରୋଧ ଉଠିଲା, ରାଜନୀତି ମଧ୍ୟ ତେଜିଲା। ତେବେ ଏସବୁ ଭିତରେ ନିର୍ବାଚନ କମିଶନ ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ନେତାମାନେ ପ୍ରଚାର କରିପାରିବେ ନାହିଁ, ଯାହା ଗତକାଲି ଆସନ୍ତା ଆଜି ସକାଳ 6ଟାରୁ ଲାଗୁ ହୋଇଯାଇଛି ଏବଂ ଏହା ମାୟାବତୀଙ୍କ ପାଇଁ 48 ଘଣ୍ଟା ବା 2 ଦିନ ଲାଗୁଥିବା ବେଳେ ଆଉ କାହା ପାଇଁ ଲାଗୁଛି 72 ଘଣ୍ଟା।
ନିଶ୍ଚିତ ଭାବରେ ଲାଲମୋହନ, ସମସ୍ତଙ୍କ ନଜର ଏବେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବକ୍ତବ୍ୟ ରଖୁଛନ୍ତି ବରମୁଣ୍ଡା ପଡ଼ିଆରେ। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି। ଗୋଟେ ପଟେ ମଧ୍ୟ ସମ୍ବଲପୁରରେ ନିର୍ବାଚନ ପ୍ରଚାର କରିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଗୋଟେ ପଟେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର କାହିଁକି ଲାଗୁ କରୁନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତା ସହିତ 2022 ସୁଦ୍ଧା ସମସ୍ତଙ୍କ ଘରେ ବିଜୁଳି, ତା ସହିତ ଗ୍ୟାସ୍ ପହଞ୍ଚିବ ବୋଲି ମଧ୍ୟ କହିଛନ୍ତି ଏବଂ NFS act ଅନୁସାରେ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ପୋଷ୍ଟ ମାଷ୍ଟର କଥା ମଧ୍ୟ ଥିଓରି ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଆଜି ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ତା ସହିତ ମଧ୍ୟ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ରୋଡ ଶୋ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ହାତ ହଲେଇ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ଯାହା ମଧ୍ୟ ଆମେ ଭିଜୁଆଲରୁ ଦେଖୁଥିଲୁ। କିନ୍ତୁ ଏହା ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି ତାହା ଆସନ୍ତା ମେ 23ରେ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବଡ଼ ପ୍ରଚାର କରିଛନ୍ତି, ବିଶାଳ ରୋଡ ଶୋ କରିଛନ୍ତି। ଅନ୍ୟପଟେ ମଧ୍ୟ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ। କାଳିଆ ଯୋଜନା କଥା ମଧ୍ୟ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଚକ୍ରାନ୍ତ କରୁଛନ୍ତି, ଚକ୍ରାନ୍ତ କରି କାଳିଆ ଯୋଜନାକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ସିଧାସଳଖ ନିଶାନା କରିଛନ୍ତି କେନ୍ଦ୍ର ସରକାରଙ୍କୁ।
ଠିକ୍ ସେହିପରି ଜ୍ୟୋତି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରାଜଧାନୀର ରାଜରାସ୍ତାରେ ଯେଉଁଭଳି ଭାବେ ବିରାଟ ରୋଡ ଶୋ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ବିଜୟ ସଂକଳ୍ପ ସମାବେଶ ଯାହା ରହିଛି, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ରହୁଛନ୍ତି ଦଳୀୟ କର୍ମୀ ଏବଂ ଯେଉଁମାନେ ରହୁଛନ୍ତି ନେତା, ସେମାନେ ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଯେଉଁଭଳି ଭାବେ ବିରାଟ ରୋଡ ଶୋର ଆୟୋଜନ କରାଯାଇଛି, ଗୋଟିଏ ପଟେ ଆମେ କହିପାରିବା ସିଧାସଳଖ ଟାର୍ଗେଟ କରାଯାଇଛି ଯେଉଁ ରହୁଛି ଉପକୂଳରେ ଲୋକସଭା ଆସନ, ଏହାକୁ ଟାର୍ଗେଟ କରି ମୋଦି ଏଭଳି ଏକ ରୋଡ ଶୋର ଆୟୋଜନ କରିଛନ୍ତି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି।
ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ସମ୍ବଲପୁରରେ ଯେଉଁଭଳି ଭାବେ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସରକାରକୁ, ଗୋଟିଏ ପଟେ କହିଛନ୍ତି କି ଯେଉଁଭଳି ଭାବେ ଚାଷ ଜମି ରହୁଛି, ଚାଷୀ ରହୁଛନ୍ତି, ମହାନଦୀ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଚାଷୀମାନେ ଉପକୃତ ହେଉନାହାନ୍ତି। ଏବଂ ଅନ୍ୟପଟେ କହିଛନ୍ତି ଯଦି ପୁଣି ଥରେ ସରକାରକୁ ଆସନ୍ତି, ଯାହା ରହୁଛି ଆୟୁଷ୍ମାନ ଯୋଜନା, ତାହା ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଓଡ଼ିଶାର ଲୋକ ଏହାର ଲାଭ ପାଇପାରିବେ।
ନିହାତି ଭାବେ ଓଡ଼ିଶାର ଲୋକ ତ ଲାଭ ପାଇପାରିବେ, ଯାହାକି ନରେନ୍ଦ୍ର ମୋଦି କହିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ସୋମା, ଯୋଉ କଥା ସେ କହିଲେ ଯେ ମହାନଦୀ ଅଛି, ହୀରାକୁଦ ଅଛି, କିନ୍ତୁ ଚାଷୀର ହାତ ବନ୍ଧା, ଏଇ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ଟିକେ ପୂର୍ବକୁ ଯଦି ଯିବା, ଯେତେବେଳେ ଛତିଶଗଡ଼ରେ ଭାଜପା ସରକାର ଥିଲା ବା ବିଜେପି ସରକାର ଥିଲା, ସେତେବେଳେ ସଚିବ ସ୍ତରୀୟ ବୈଠକ ହୋଇଛି, ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହୋଇଛି ଯେ ମହାନଦୀ ପାଣି ଯାହାକି ରୋକିକି ରଖିଛି ଛତିଶଗଡ଼ କେମିତି ଛଡ଼ା ଯାଇପାରିବ। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ା ଯାଇଥିଲା, କିନ୍ତୁ ସେ ସମସ୍ୟାର ସମାଧାନ ହେଇପାରିଲାନି। କିନ୍ତୁ ଏସବୁ ସତ୍ତ୍ୱେ ଆଜି ମୋଦି ସେ କଥା ଉପସ୍ଥାପନ କରିଛନ୍ତି, ହୁଏତ ପୂର୍ବ କଥାକୁ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅପଡେଟ୍ ଆସୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯୋଉ ଆଜି ଶୋଭାଯାତ୍ରା କରାଯାଇଥିଲା ବା ଯୋଉ ରୋଡ ଶୋ ହୋଇଥିଲା, ତାକୁ ଦେଖିବା ପାଇଁ ଆଜି ରାସ୍ତା କଡ଼ରେ ମଧ୍ୟ ଉଭୟ ରାସ୍ତା କଡ଼ରେ ଲୋକମାନେ ଗଦା ହେଇଥିଲେ ନରେନ୍ଦ୍ର ମୋଦିଙ୍କ ଝଲକ ପାଇଁ। ସେପଟେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ନବୀନଙ୍କ ରୋଡ ଶୋରେ ବି ଲୋକଙ୍କ ସଂଖ୍ୟା କିଛି କମ ନଥିଲା, ଲୋକପ୍ରିୟତା କିଛି କମ ନଥିଲା। ସେଇଭଳି ଭାବରେ ଲୋକ ବି ଏକାଠି ହେଇଥିଲେ ନବୀନଙ୍କର ଗୋଟେ ଝଲକ ପାଇବା ପାଇଁ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯେତେବେଳେ ନିର୍ବାଚନର ପ୍ରଚାର ଚାଲିଛି ସେତେବେଳେ ବିଜେପିର ତୁଙ୍ଗ ନେତା, ବରିଷ୍ଠ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଏଠି ପ୍ରଚାର କରୁଛନ୍ତି। କହିବାକୁ ଗଲେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି ଏବଂ ଦଳୀୟ ନେତାଙ୍କ ପାଇଁ, ଦଳୀୟ ସାଂସଦଙ୍କ ପାଇଁ, ଦଳୀୟ ବିଧାୟକଙ୍କ ପାଇଁ ଭୋଟ ମାଗିବାକୁ ଆସିଛନ୍ତି ମୋଦି। ନିର୍ବାଚନ ସମୟରେ ଓଡ଼ିଶାରେ ଏଭଳି ଏକ ପ୍ରଚାର କରିବା ମୋଦି ପ୍ରଥମ ଘଟଣା ହୋଇପାରେ। ଯଦି ଆପଣ ଦେଖିବେ ତେବେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଚାଲିଛି। କେନ୍ଦ୍ରକୁ ସମାଲୋଚନା କରୁଛି ରାଜ୍ୟ, ରାଜ୍ୟକୁ ସମାଲୋଚନା କରୁଛି କେନ୍ଦ୍ର। ଯେତେବେଳେ କାଳିଆ ଟଙ୍କା କଥା ଉଠୁଛି ସେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେତେବେଳେ କ୍ଷମତାକୁ ରାଜ୍ୟ ସରକାର ଆସିବେ ଦୁଇଟି କିସ୍ତିରେ ମିଳିଯିବ କାଳିଆ ଟଙ୍କା। ତ ଏକ ପ୍ରକାର କହିବାକୁ ଗଲେ ନିର୍ବାଚନୀ ପ୍ରତିଶ୍ରୁତି ଦେଉଛନ୍ତି ନବୀନ। ସେତେବେଳେ ମୋଦି ମଧ୍ୟ ଆୟୁଷ୍ମାନର କଥା ଉଠାଉଛନ୍ତି, କେଉଁ ଯୋଜନା ଭଲ, ରାଜ୍ୟ ସରକାରଙ୍କ ଯୋଜନା ଭଲ ନା କେନ୍ଦ୍ର ସରକାରଙ୍କ ଯୋଜନା ଭଲ? ଯଦି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଲାଗୁ ହେବ। କିନ୍ତୁ ସେପଟେ ପାଲଟା ଜବାବ ମଧ୍ୟ ରଖୁଛି ବିଜେଡି ଏବଂ ବିଜେଡିର କହିବା କଥା ହେଲା ରାଜ୍ୟ ସରକାରଙ୍କ ଯୋଜନା କେନ୍ଦ୍ର ତୁଳନାରେ ଭଲ। ତ ମୋଟାମୋଟି କହିବାକୁ ଗଲେ ଦୁଇ ଦୁଇଟି ରୋଡ ଶୋ ଚାଲୁଛି, ହେଭିୱେଟ୍ ନେତାଙ୍କ ମଧ୍ୟରେ ବୟାନବାଜି ଚାଲୁଛି, ଆଉ ଏହା ଭିତରେ ସରଗରମ ହେଉଛି ରାଜ୍ୟ ରାଜନୀତି।
ନିଶ୍ଚିତ ଭାବରେ ଗୋଟିଏ କଥା, 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେତେବେଳେ ଆସିଥିଲେ, ପ୍ରଚାର କରିଥିଲେ ଏବଂ 2019ରେ ମଧ୍ୟ ଏବେ ଆସୁଛନ୍ତି। ଏହା ଭୋଟ ବ୍ୟାଙ୍କରେ କେତେ ପ୍ରତିଫଳନ ହେଉଛି ତା ଉପରେ ନଜର ରହିବ। କିନ୍ତୁ ସମ୍ବଲପୁରରେ ନେତାଙ୍କର ବୟାନବାଜି କ'ଣ ଥିଲା, ଆସନ୍ତୁ ନଜର ପକାଇବା।
इस चौकीदार ने जो पीएम किसान सम्मान योजना बनाई है, यहां की सरकार के कारण उसका पूरा लाभ आपको नहीं मिल पा रहा है। अब हमने फैसला किया है कि नई सरकार बनने के बाद एक और मंत्रालय बनाएंगे, मछली पालन से जुड़े भाई बहनों के लिए अलग फिशरीज मंत्रालय बनाया जाएगा।
ପ୍ରାଇମ ମିନିଷ୍ଟର କିଷାନ ନିଧି ସ୍କିମ୍ ଭଳିଆ ଯୋଉ ଆୟୁଷ୍ମାନ, ଆମେ ଆୟୁଷ୍ମାନକୁ ଇମ୍ପ୍ଲିମେଣ୍ଟ କରିବୁ। ଆମେ ଯଦି ଆୟୁଷ୍ମାନକୁ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନ୍ଦ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଆମେ କହିଛୁ, ଏବେ 7 ଲକ୍ଷ ଟଙ୍କା ମିଳୁଛି, ତାଙ୍କର ହେଉଛି 5 ଲକ୍ଷ ଟଙ୍କା। ତାଙ୍କର କ'ଣ ଘୋଷଣାର ମିନିଂ ଅଛି ମୁଁ ବୁଝିପାରୁନାହିଁ। ସେମାନେ ବୋଧେ ଚାହୁଁଛନ୍ତି କି ଓଡ଼ିଶାର ଲୋକ କମ୍ ପଇସା ପାଆନ୍ତୁ। It is ridiculous to say the least.
ଅନ୍ୟପଟେ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି ବୋଲି ନବୀନ ପଟ୍ଟନାୟକ ଆଜି ମଧ୍ୟ ସେହି କଥାକୁ ଦୋହରାଇଛନ୍ତି।
ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଗୋଟେ ପଟେ ନିର୍ବାଚନ ପାଇଁ ପ୍ରଚାର ଚାଲିଛି, ଅନ୍ୟପଟେ ବାକ୍ ବିତଣ୍ଡା ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ସମ୍ବଲପୁରରେ ଏକ ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଜୁଆଲ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତି ତର୍କ କରୁଛନ୍ତି ଏବଂ ପୋଲିସ ଅଧିକାରୀ ମଧ୍ୟ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନେ ଚାହୁଁଛନ୍ତି କିଛି ଚେକିଂ କରିବା ପାଇଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ ଅବରୋଧ କରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳ ସୁପ୍ରିମୋଙ୍କର କିଛି ସେଭଳି କିଛି ଚେକ୍ ହେଉଛି କି? କିନ୍ତୁ ଏହାର ଭିତରେ ମଧ୍ୟ ରାଜନୀତି ଉଷ୍ମ ହୋଇଛି।
ନିହାତି ରୂପେ ଜ୍ୟୋତି, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରାଜନୀତି କେଉଁଠି ନା କେଉଁଠି ଉଷ୍ମ ହୋଇଛି ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଚେକିଂ କରାଯାଉଛି, ଠିକ୍ ସେତିକି ବେଳେ ସେ ପୋଲିସ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି କି କ'ଣ ପାଇଁ କି ତାଙ୍କ ହେଲିକପ୍ଟର ଚେକ୍ କରାଯାଉଛି, ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର କ'ଣ ପାଇଁ ଚେକ୍ କରାଯାଉନି, ଏଭଳି କିଛି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆଲୋଚନା କରିବା, ଫ୍ଲାଇଂ ସ୍କ୍ୱାଡର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କହିଛନ୍ତି କି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଛି ତନ୍ନ ତନ୍ନ କରି ଯାଞ୍ଚ କରାଯିବ, କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। ଏହାକୁ ନେଇ ଯେଉଁମାନେ ରହିଛନ୍ତି ବିଜେଡି ପକ୍ଷ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ଯାହା ମଧ୍ୟ ଉଠାଇବା ସ୍ୱାଭାବିକ କଥା।
ତେବେ ଯୋଉ ଯୁକ୍ତି ତର୍କର ଭିଡିଓ ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତେବେ ଯଦି ଦେଖିବା ତାହେଲେ ଯୋଉ ଯୁକ୍ତି ତର୍କ ଘଟଣା କାଗଜ ଦେଖାଇବା ପାଇଁ ବା ପ୍ରମାଣ ଦେଖାଇବା ପାଇଁ କହିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏସବୁ ଭିତରେ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ମଧ୍ୟ ଯେ ହିଞ୍ଜିଳିର ବିଜେପି ପ୍ରାର୍ଥୀ ରହିଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସିଏ ମଧ୍ୟ ଠିକ ଏଇଭଳି ଢଙ୍ଗରେ ପ୍ରଶ୍ନ ଉଠାଇଥିଲେ ଯେ ଯେଉଁମାନେ ବିଜେଡି ବିଧାୟକ ରହିଛନ୍ତି ସେମାନଙ୍କର ଏଇଭଳି ଭାବରେ ଯାଞ୍ଚ କରାଯାଉଛି କି, ତ ସିଏ ମଧ୍ୟ ଏଇଭଳି ଭାବରେ କିଛି ରାଗି ଯୁକ୍ତି ତର୍କ କରିଥିଲେ, ସେ ଭିଡିଓ ବି ସେତେବେଳେ ସମୟରେ ଭାଇରାଲ ହେଇଥିଲା। ତ ବିଜେପି ନେତାଙ୍କର ଏଭଳି ଆଚରଣ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟିଏ ଭିଡିଓ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଭାଇରାଲ ହେବାରେ ଲାଗିଛି।
ଧର୍ମେନ୍ଦ୍ର ଆଜିର ଘଟଣା କଥା ଯଦି ଦେଖିବା, ଧର୍ମେନ୍ଦ୍ର ଉତ୍ତ୍ୟକ୍ତ ହୋଇଯାଇଥିଲେ, ଧର୍ମେନ୍ଦ୍ର ଉତ୍ତେଜିତ ହୋଇଯାଇଥିଲେ ଯେତେବେଳେ ଯାଞ୍ଚ କରୁଥିବା ଅଧିକାରୀମାନେ ତାଙ୍କ ପାଖକୁ ଆସିଥିଲେ। ଧର୍ମେନ୍ଦ୍ର ସେତେବେଳେ ପଚାରିଥିଲେ ଯେ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ କାଗଜପତ୍ର ଅଛି ନା ନାହିଁ, ଏବଂ ଆପଣ ବିଜେଡିର ଯିଏ ସୁପ୍ରିମୋ ରହୁଛନ୍ତି ତାଙ୍କର ହେଲିକପ୍ଟରକୁ କ'ଣ ଆପଣ ଯାଞ୍ଚ କରୁଛନ୍ତି କି, ଏଭଳି ପ୍ରଶ୍ନ ବାଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ କିଛି ସମୟ ପାଇଁ ଚାଲିଥିଲା ଯୁକ୍ତିତର୍କ। ଉତ୍ତେଜିତ ଅବସ୍ଥାରେ ଯେତେବେଳେ ଥିଲେ ସେତେବେଳେ SDPO ଆସୁଛନ୍ତି, ଧର୍ମେନ୍ଦ୍ରକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କାହିଁକି ଏଭଳି ଯାଞ୍ଚ କରାଯାଉଛି, କେଉଁ ଏହାର ପ୍ରକ୍ରିୟା କ'ଣ ରହିଛି, ଏହାର ନିୟମ କ'ଣ ରହିଛି, କେଉଁ ଆଧାରରେ ଯାଞ୍ଚ କରାଯାଉଛି ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ SDPO କେନ୍ଦ୍ରମନ୍ତ୍ରୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ଧର୍ମେନ୍ଦ୍ର ଥଣ୍ଡା ପଡୁଛନ୍ତି ଏବଂ ଏଇ ଭିଡ଼ିଓ ଭାଇରାଲ ହେଉଛି। କିନ୍ତୁ ଗୋଟିଏ କଥା ରହିଲା ଯେ ଯେଉଁ ସୁଟକେସ୍ କଥା ଉଠୁଛି, ସେ ସୁଟକେସ୍ରେ କ'ଣ ଥିଲା, ସେ ସୁଟକେସ୍କୁ ଯାଞ୍ଚ କରିବା ପାଇଁ ଚାହୁଁଥିଲେ କି ଅଧିକାରୀମାନେ? ତ ବିଜେଡିର କହିବା କଥା ହେଲା ଯେ ସେଇଥିପାଇଁ ଯେତେବେଳେ ସୁଟକେସ୍ ଯାଞ୍ଚ କଥା ଉଠିଲା ସେତେବେଳେ କେନ୍ଦ୍ରମନ୍ତ୍ରୀ ଟିକେ ଅଧିକ ଉତ୍ତେଜିତ ହୋଇଯାଇଥିଲେ। ଯେଉଁ କଥା ବିଜୟଲକ୍ଷ୍ମୀ ଆପଣ କହିଲେ, ପୀତାମ୍ବର ଆଚାର୍ଯ୍ୟଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଦେଖାଯାଇଥିଲା, ଯେତେବେଳେ ତାଙ୍କର ଗାଡ଼ିକୁ ଯାଞ୍ଚ କରିବା ପାଇଁ ସୁରକ୍ଷାକର୍ମୀମାନେ ଅଟକାଇଥିଲେ ସେତେବେଳେ ସେ ମଧ୍ୟ ଉତ୍କ୍ଷିପ୍ତ ହୋଇଯାଇଥିଲେ, ଉତ୍ତେଜିତ ହୋଇଯାଇଥିଲେ, ଅନେକ ପ୍ରଶ୍ନ ଉଠାଇଥିଲେ। ତ ବିଜେପିର ଆଉ ଜଣେ ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି ଯେତେବେଳେ ହେଲିକପ୍ଟର ଯାଞ୍ଚ ପ୍ରଶ୍ନ ଉଠୁଛି, ଯାଞ୍ଚ କରିବା ପାଇଁ ଅଧିକାରୀମାନେ ଯାଉଛନ୍ତି, ସେତେବେଳେ ଉତ୍ତେଜିତ ହୋଇଯାଉଛନ୍ତି ବିଜେପିର ଏହି ବରିଷ୍ଠ ନେତା।
ନିଶ୍ଚିତ ଭାବରେ ଲାଲମୋହନ, ଏ ଘଟଣାକୁ ନେଇ ପୋଲିସର କ'ଣ ପ୍ରତିକ୍ରିୟା ଥିଲା ଆସନ୍ତୁ ଶୁଣିନେବା। ଅନ୍ୟପଟେ ଏ ସମ୍ପର୍କରେ ବିଜୁ ଜନତା ଦଳର କ'ଣ ପ୍ରତିକ୍ରିୟା ଥିଲା ଆସନ୍ତୁ ନଜର ପକାଇବା।
କମିଶନର ଗାଇଡଲାଇନ ଅନୁସାରେ ହଉଛି ଆଉ ଟିମ୍ ସେ ଅନୁସାରେ ହେଇଛି। ସିଏ ଟିକେ ତାଙ୍କୁ ସେଇଟା ହଜମ ହେଲାନି। ଆଉ ବରଂ ବୁଝା ହେଇଯିବ ଏଇଟା, ଆପଣ ଟିକେ କୋଅପରେଟ୍ କରିଦିଅନ୍ତୁ, ଜଷ୍ଟ ସେମାନେ ଦେଖିଦେବେ ଟିମ୍ଟା ଚାଲିଯିବେ। କିଛି ନା ସେଟା ମତେ ସେ ଇଏ କଣ ନବୀନ ପଟ୍ଟନାୟକ ଚେକ୍ କରୁଛ, ସେ ଆଉ ବିଭିନ୍ନ ଦି ଚାରି ଜଣ ଅଫିସର ନାଁ ନେଲେ।
ତାଙ୍କର ଜଣେ କେନ୍ଦ୍ର ମନ୍ତ୍ରୀ ସେ କ'ଣ ବ୍ୟାଗ୍ ବ୍ୟାଗେଜରେ ଧରିକି ଆସିଲେ, ତାକୁ ଯେତେବେଳେ ପୋଲିସ ବାଲା କହୁଛନ୍ତି ଦେଖାନ୍ତୁ, ସେ ଦେଖେଇବାକୁ ନାରାଜ। ଏଇଠୁ ଜଣାପଡ଼ୁଛି ସେ ଦେଶର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଏ ଦେଶର ଯେଉଁ ନିର୍ବାଚନ ପଦ୍ଧତି ରହିଛି, ତାକୁ କେତେ ସମ୍ମାନ ଦିଅନ୍ତି।
ଆଜି ପ୍ରଚାର ମଇଦାନରେ ଓଲିଉଡର ଦୁଇ ସୁନ୍ଦରୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅନୁ ଚୌଧୁରୀ ଆଜି ଢେଙ୍କାନାଳର ପରଜଙ୍ଗରେ ପ୍ରଚାର କରିଥିଲେ ଏବଂ ଅନୁଙ୍କୁ ଦେଖିବା ପାଇଁ ସେଠାରେ ବେଶ ଭିଡ଼ ଜମିଥିଲା ଲୋକଙ୍କର।
ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ବିଭୂତି ପ୍ରଧାନ, ବିଭୂତି ପ୍ରଧାନଙ୍କ ପାଇଁ ଭୋଟ ମାଗିଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ ହେଉଛନ୍ତି ଏଭଳି ଜଣେ ଅଭିନେତ୍ରୀ ଯିଏ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଏ ଅଭିନେତ୍ରୀ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ, ବିଜେପି ପାଇଁ ଭୋଟ ଦେବାକୁ ନିବେଦନ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ଆଗ୍ରହ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ବହୁତ ଅଛି ଆଉ ପରଜଙ୍ଗରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଜି ବିଭୂତି ଭାଇଙ୍କ ପାଇଁ ମୁଁ ଆସିଛି ଆଉ ମୋର ବିଶ୍ୱାସ ଅଛି ଯେମିତି ଭାରତୀୟ ଜନତା ପାର୍ଟିଙ୍କ ପାଇଁ ସାରା ଓଡ଼ିଶାରେ ଉତ୍ସାହ ଅଛି, ପରିବର୍ତ୍ତନ ସ୍ୱର ଅଛି, ଆଉ ଏଠି ପରଜଙ୍ଗରେ ମଧ୍ୟ ବିଭୂତି ଭାଇ ଜିତିକି ଯିବେ।
ଏହାରି ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଅଭିନେତ୍ରୀ ବର୍ଷା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତା ସହିତ ଅଭିନେତା ସମ୍ବିତ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅରୁପ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଉତ୍ତରର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁଶାନ୍ତ ରାଉତଙ୍କ ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ଏବେ ନେତାଙ୍କୁ ଏବେ ଅଭିନେତା ଅଭିନେତ୍ରୀ ଭରସା ପାଲଟିଛନ୍ତି ଏବଂ ଏହା ଭୋଟ ବ୍ୟାଙ୍କରେ କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏବେ ପଲିଟିକାଲ ପ୍ରାଇମ୍ ଟାଇମ୍ ଏବେ ସମୟ ସରିଛି। ଏବେ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।